ସମୟ। ସମୟର ମୂଲ୍ୟ କ'ଣ? ସମୟର ମୂଲ୍ୟ ମଣିଷ ସେତେବେଳେ ବୁଝିପାରେ ଯେତେବେଳେ ସମୟ ପାଇଁ ଅର୍ଥ କିମ୍ବା ଟଙ୍କା ଦେବାକୁ ପଡ଼େ। ଫୋନରେ କଥାବାର୍ତ୍ତା ହେଉ କିମ୍ବା କାହା ସହ କନସଲ୍ଟ ପାଇଁ ଫିଜ୍ ହେଉ, ଯେତେବେଳେ କିଛି ସମୟ ପାଇଁ ମଣିଷ ଧନ ଖର୍ଚ୍ଚ କରେ, ସେତେବେଳେ ସେ ସମୟର ମୂଲ୍ୟ ବୁଝେ। ଏମିତି କହିବାକୁ ଗଲେ ଗୋଟିଏ ବର୍ଷର ମୂଲ୍ୟ କେତେ ସିଏ କହିପାରିବ ଯିଏ ବାର୍ଷିକ ପରୀକ୍ଷାରେ ଫେଲ୍ ହୋଇଯାଇଥିବ। ଗୋଟିଏ ଘଣ୍ଟାର ମୂଲ୍ୟ କେତେ ସିଏ କହିପାରିବ ଯିଏ କୌଣସି ଏକ ଜରୁରୀ କାମରେ ଯାଇ ଟ୍ରାଫିକ୍ ଜାମ୍ରେ ଫସିଯାଇଥିବ। ଗୋଟିଏ ମିନଟର ମୂଲ୍ୟ କେତେ ସିଏ କହିପାରିବ ଯିଏ କିଛି ମିନଟର ବିଳମ୍ବରେ ଟ୍ରେନ୍ ମିସ୍ କରିଦେଇଥିବ। ଗୋଟିଏ ସେକେଣ୍ଡର ମୂଲ୍ୟ କେବଳ ସିଏ କହିପାରିବ ଯିଏ କିଛି ସେକେଣ୍ଡର ଡିଫରେନ୍ସ ପାଇଁ ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ପାଇବାରୁ ବଞ୍ଚିତ ହୋଇଥିବ। ତେଣୁକରି ପ୍ରତିଟି କ୍ଷଣ ଆମ ପାଇଁ ମୂଲ୍ୟବାନ। ଧରନ୍ତୁ ଗୋଟିଏ ମଣିଷର ଜୀବନ କାଳ ହେଉଛି 60 ବର୍ଷ। ଯଦି 60 ବର୍ଷକୁ ଦିନ ରାତି ହିସାବରେ ଡିଭାଇଡ଼ କରିବା, ତାହେଲେ 30 ବର୍ଷ ଦିନ ହେବ ଆଉ 30 ବର୍ଷ ରାତି ହେବ। ସେଥିରୁ 30 ବର୍ଷ ରାତି, ଯାହାକି ଆମର ଆରାମ, ପ୍ରମାଦ, ଶୟନ ଆଦିରେ କଟିଯାଏ। ଆଉ ରହିଲା 30 ବର୍ଷ ଦିନ। 30 ବର୍ଷ ଦିନରୁ ଆମର ପାଠ ପଢ଼ାପଢ଼ି, ଅର୍ଥାତ୍ 1ରୁ +3 ପର୍ଯ୍ୟନ୍ତ ପାଖାପାଖି 15 ବର୍ଷ ପାଠପଢ଼ାରେ କଟିଯାଏ। ଆଉ ରହିଲା 15 ବର୍ଷ। ଯଦି ସେଥିମଧ୍ୟରୁ ପ୍ରତିଦିନ ଆମେ ଘଣ୍ଟାଏ ଲେଖାଏଁ ଗୁଲି ଖଟିରେ କଟାଇବା, ତାହେଲେ ଆମ ଜୀବନର ମୂଲ୍ୟବାନ 15 ବର୍ଷରେ ଆଉ ଏକ ବର୍ଷ କଟିଯିବ। ଆଉ ରହିଲା 14 ବର୍ଷ। ଯଦି ସେଥିମଧ୍ୟରୁ ସୋସିଆଲ ମିଡ଼ିଆରେ ଅନନେସେସରି ଥିଙ୍ଗସ୍ ଦେଖିବାରେ ଆମର ଏକ ଘଣ୍ଟା ଖର୍ଚ୍ଚ କରିଦେବା, ତାହେଲେ ଆଉ ରହିବ ଏକ ବର୍ଷ। ଆଉ ଏକ ବର୍ଷ ଏମିତି କଟିଯିବ, ଆଉ ରହିବ 13 ବର୍ଷ। ଏମିତି ଯଦି ଅଯଥାରେ ଆମେମାନେ ସମୟର ଅପବ୍ୟୟ କରିବା, ତାହେଲେ ଆମ ଜୀବନର ମୂଲ୍ୟବାନ ସମୟ ଗୁଡ଼ିକୁ ହରାଇଦେବା। ତେଣୁ ମୋର ସଭିଙ୍କୁ ନିବେଦନ, ଏହି ମୂଲ୍ୟବାନ ସମୟ ଗୁଡ଼ାକୁ ରଚନା କରିବାରେ, ସୃଜନଶୀଳତାରେ, ନୂତନ ତଥ୍ୟ ସନ୍ଧାନରେ, କିଛି ନୂତନ ଆବିଷ୍କାରରେ, ନିଜର ଲକ୍ଷ୍ୟ ପୂରଣ କ୍ଷେତ୍ରରେ, କିଛି ଉଦ୍ଭାବନ କ୍ଷେତ୍ରରେ ନିୟୋଜିତ ହେଉ, ଯାହାଦ୍ୱାରା ଆମ ଭିତରେ ଗୋଟିଏ ସନ୍ତୋଷ ରହିବ ଯେ ମୁଁ ପୃଥିବୀକୁ ଆସି ମୋତେ ମିଳିଥିବା ମୂଲ୍ୟବାନ ସମୟ ଗୁଡ଼ିକୁ ଅଯଥା ଅପଚୟ ନ କରି କିଛି ଭଲ କରିବା ଦିଗରେ ନିୟୋଜିତ କଲି। ଏ ପୃଥିବୀରେ ବହୁତ କିଛି ଅଛି ଶିଖିବା ପାଇଁ, ବହୁତ କିଛି ଅଛି ଜାଣିବା ପାଇଁ, ଆଉ ଯେଉଁଥିପାଇଁ ଆମକୁ ମଣିଷ ଜନ୍ମ ମିଳିଛି। କାରଣ ଏହି ମଣିଷ ଜନ୍ମରେ ଆମେ ସମାଜ ପାଇଁ କିଛି କରିପାରିବା ଓ ନିଜ ପାଇଁ କିଛି ଶିଖିପାରିବା। ଅନ୍ୟ କୌଣସି ଜନ୍ମ ଯୋନିରେ ଜନ୍ମ ନେଲେ ଏ ସମ୍ଭାବନା ନାହିଁ। ଆମର ମୂଲ୍ୟବାନ ସମୟରେ ଆବିଷ୍କୃତ ଓ ଉଦ୍ଭାବିତ ବହୁ ଜିନିଷ ଦେଶ ପାଇଁ ମଙ୍ଗଳଦାୟୀ ହୋଇପାରିବ, ଯେଉଁ ଆବିଷ୍କାର ଓ ଉଦ୍ଭାବନ ପାଇଁ ଏ ଦେଶରେ ତୁମେ ଚିରସ୍ମରଣୀୟ ହୋଇ ରହିବ। ତୁମେ ଚାଲିଯିବ, କିନ୍ତୁ ତୁମର କୃତ୍ୟ, କାର୍ଯ୍ୟ, ଉଦ୍ଭାବନ, ଆବିଷ୍କାର, ଲେଖା ଚିରଦିନ ପାଇଁ ଅମର ହୋଇ ରହିଯିବ। ତେଣୁ ଟାଇମକୁ ୱେଲ୍ ମ୍ୟାନେଜମେଣ୍ଟ କରନ୍ତୁ, ଟାଇମକୁ ୱେଲ୍ ମ୍ୟାନେଜମେଣ୍ଟ କରନ୍ତୁ।